ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାର ଛନ୍ଦରୁ କିଛି ସର୍ଟ ଟ୍ରିକ୍। ଯଦି ଆପଣମାନେ OSSTET, OTET, CT, BEd କିମ୍ବା all type of competitive exam ଦେବାକୁ ଯାଉଛନ୍ତି, ତାହେଲେ ଛନ୍ଦରୁ ନିଶ୍ଚିତ ଭାବରେ କିଛି ନା କିଛି କୋଶ୍ଚିନ୍ସ ଆସୁଥିବାର ଦେଖିଥିବେ। ଯଦି ଆପଣମାନେ ନିର୍ଭୁଲ ଭାବରେ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟ୍ରିକ୍ଟିକୁ ମନେ ରଖିବାକୁ ପଡ଼ିବ। ମାତ୍ର 2 ସେକେଣ୍ଡରେ ଆପଣମାନେ ଜାଣିପାରିବେ ଛନ୍ଦ କିପରି ନିରୂପଣ କରିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆମେ ଆରମ୍ଭ କରିବା ଛନ୍ଦର ସର୍ଟ ଟ୍ରିକ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଛନ୍ଦର ସର୍ଟ ଟ୍ରିକ୍ ଜାଣିବା। ତା ଆଗରୁ ଆମେ ଟିକେ ଜାଣିବା ଛନ୍ଦ କେତେ ପ୍ରକାର। ଛନ୍ଦ ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ମିତ୍ରାକ୍ଷର ଆଉ ଗୋଟିଏ ହେଉଛି ଅମିତ୍ରାକ୍ଷର। ଠିକ୍ ଅଛି। ତ ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ମିତ୍ରାକ୍ଷର ଛନ୍ଦ ହେଉଛି ତିନି ପ୍ରକାର। ଗୋଟିଏ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟିଏ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର ଆଣ୍ଡ ଏକାନ୍ତର ମିତ୍ରାକ୍ଷର। ଠିକ୍ ଅଛି। ତାପରେ ଆମେ ଜାଣିବା ପାଦ। ପାଦ କ'ଣ? ଦେଖନ୍ତୁ, ପାଦ କହିଲେ ଆମେ କବିତାର ପ୍ରତିଟି ଧାଡ଼ିକୁ ଆମେ ପାଦ କହନ୍ତି। ଠିକ୍ ଅଛି। ଯେଉଁ କବିତା ରହିଛି, କବିତାର ଆମେ ପ୍ରତିଟି ଧାଡ଼ିକୁ ଆମେ କ'ଣ କହିବା? ପାଦ କହିବା। ଠିକ୍ ଅଛି। ଏଠାରେ ଟିକେ ମିଷ୍ଟେକ୍ ହେଇଛି, ଲେଖିଲା ବେଳେ ଟିକେ ଏଠାରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ପ୍ରତିଟି ଲେଖା ହେଇଛି। ତ ପ୍ରତିଟି ଧାଡ଼ିକୁ ଆମେ ମାନେ ପାଦ କହିବା। ଆଉ ପଦ କ'ଣ? ଦେଖନ୍ତୁ, ଦୁଇ କିମ୍ବା ଦୁଇରୁ ଅଧିକ ଯଦି ଧାଡ଼ି ମିଶିବେ, ତାହେଲେ ଗୋଟିଏ ପାଦ ସୃଷ୍ଟି କରିବେ। ଠିକ୍ ଅଛି। ଦୁଇ ବା ତତୋଧିକ ପାଦ ମିଶି ଗୋଟିଏ ପଦ ହୁଏ। ଫର୍ ଏକ୍ଜାମ୍ପଲ୍ଟି ରହିଛି, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହବ ଜୟ। ତ ଦେଖନ୍ତୁ, ଯେଉଁ ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହବ ଜୟ, ଏଇଟା ହେଉଛି କ'ଣ? ଗୋଟିଏ ପଦ। ପଦ ଆମେ ଜାଣିଲେ ମାନେ କେତୋଟି ଧାଡ଼ି ମିଶି ବା ଦୁଇରୁ ଅଧିକ ତତୋଧିକ ଧାଡ଼ି ମିଶି ଗୋଟିଏ ପଦ ସୃଷ୍ଟି କରନ୍ତି। ଆଉ ଦେଖନ୍ତୁ, ଗୋଟିଏ ଗୋଟିଏ ଆମେ ଧାଡ଼ିକୁ କ'ଣ କହିବା? ଗୋଟିଏ ଗୋଟିଏ ଧାଡ଼ି ହେଉଛି ଗୋଟିଏ ଗୋଟିଏ ପାଦ। ଠିକ୍ ଅଛି। ଆଉ କେତୋଟି ପାଦ ମିଶି, ଦୁଇ ବା ଅଧିକ ପାଦ ମିଶି ଗୋଟିଏ ପଦ ସୃଷ୍ଟି କରନ୍ତି। ଏବେ ଆପଣମାନେ କ୍ଲିଅର ହୋଇଯାଇଥିବେ ପଦ କ'ଣ ଆଉ ପାଦ କ'ଣ। ଏବେ ଆମେ ଦେଖିନେବା ସର୍ଟ ଟ୍ରିକ୍। ଯେଉଁ ସର୍ଟ ଟ୍ରିକ୍ ରହିଛି, ଦେଖନ୍ତୁ, ଟ୍ରିକ୍ଟି ରହିଛି, ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଚଷକ 4 ଆର 6। ଏହି ଆପଣମାନେ ଟ୍ରିକ୍ଟୁ ମାନେ ମନେ ରଖିବେ, ତାହେଲେ ଆପଣଙ୍କର ଛନ୍ଦ ପୁରାପୁରି କ୍ଲିଅର ହୋଇଯିବ ଆଉ କୌଣସି ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଚଷକ 4, ଚ କହିଲେ କ'ଣ? ଚରେ ଆସିଯାଉଛି ଚୋଖୀ, ସରେ ଶଙ୍କରାଭରଣ, କରେ କଳହଂସ କେଦାର। ଠିକ୍ ଅଛି। ମାନେ ଚଷକ, ଚୋଖୀ, ଶଙ୍କରାଭରଣ, କଳହଂସ କେଦାର, ଚାରି। ଚାରି କହିଲେ କ'ଣ? ମାନେ ଚାରି ପାଦରେ ଗୋଟିଏ ପଦ ହୁଅନ୍ତି। ଏମାନଙ୍କ ଧାଡ଼ି ସଂଖ୍ୟା 4। ଠିକ୍ ଅଛି। ଏମାନଙ୍କ ଧାଡ଼ି ସଂଖ୍ୟା 4। ଚାରି ଧାଡ଼ିରେ ଏମାନେ ଗୋଟିଏ ପଦ ହୁଅନ୍ତି। ଆର 6, ଆ କହିଲେ କ'ଣ? ଆରେ ରହିଛି ଆଷାଢ଼ ଶୁକ୍ଳ, ରରେ ଋଷିକୁଲ୍ୟା। ଆର 6ର କ'ଣ? ମାନେ 6 ପାଦ ବିଶିଷ୍ଟ। ଏମାନଙ୍କ 6 ଧାଡ଼ିରେ ଗୋଟିଏ ପାଦ, 6 ଧାଡ଼ିରେ ଏମାନଙ୍କର ଗୋଟିଏ ପଦ ହୁଏ। ଠିକ୍ ଅଛି। 6 ପାଦ କହିଲେ କ'ଣ? 6ଟି ଧାଡ଼ି ରହିଛି, 6ଟି ଧାଡ଼ିରେ ଏମାନଙ୍କର ଗୋଟିଏ ପଦ ହୁଏ। ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ମନେ ରଖିବେ, ଚଷକ 4 ଆର 6, ମାନେ ଚଷକ, ଚୌଖୀ, ଶଙ୍କରାଭରଣ, କଳହଂସ କେଦାର, ଏମାନଙ୍କର ଧାଡ଼ି ସଂଖ୍ୟା ହେଉଛି 4। ଆର 6, ଆଷାଢ଼ ଶୁକ୍ଳ ଆଉ ରସକୁଲ୍ୟାର ହେଉଛି କ'ଣ? 6 ପାଦ ବିଶିଷ୍ଟ। ବାକି ଯାହା ରହିଲା ଆପଣଙ୍କର ଦେଖନ୍ତୁ, ମାନେ ବଙ୍ଗଳାଶ୍ରୀ, ନଟବାଣୀ ବା ଆମେ କହିପାରିବା ବିଭାସ କେଦାର, ଦାଣ୍ଡିବୃତ୍ତ, ଭାଗବତ ବାଣୀ ବା ଗୁଜ୍ଜରୀ, ଏ ସମସ୍ତେ ଦୁଇ ପାଦରେ ଗୋଟିଏ ପଦ। ବାସ୍, ଆପଣମାନେ ଖାଲି ଚଷକ 4 ଆର 6 ଏତିକି ଯଦି ଆପଣମାନେ ମନେ ରଖିବେ, ତାହେଲେ ଆପଣ ଦୁଇ ପାଦରେ ଗୋଟିଏ ପଦ କେଉଁଟା ଆପଣମାନେ କ୍ଲିଅରଲି ଜାଣିପାରିବେ। ଠିକ୍ ଅଛି। ତ କିଏ କେତେ ପାଦରେ କେତେ ବିଶିଷ୍ଟ ଜାଣିଲେ। ଏବେ ଆମେ ଦେଖିନେବା ମାନେ କେଉଁ ଛନ୍ଦ କେତେ ଅକ୍ଷର ବିଶିଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଛନ୍ଦ କେତେ ଅକ୍ଷର ବିଶିଷ୍ଟ ପ୍ରଥମେ ଆମେ ଦେଖିନେବା। ମାନେ ଯେଉଁ ଟ୍ରିକ୍ଟି ରହିଛି, ଦେଖନ୍ତୁ ଆପଣମାନେ, ମାନେ ଏହି ଯେଉଁ ୱାର୍ଡ଼ସ୍ ଗୁଡ଼ିକ ରହିଛି, ଏଇ ମାନେ ୱାର୍ଡ଼ସ୍ ଗୁଡ଼ିକ ଆପଣମାନଙ୍କୁ ମନେ ରଖିବାକୁ ହେବ। ଏଇ ୱାର୍ଡ଼ସ୍ ବି ଯଦି ଆପଣମାନେ ମନେ ରଖିବେ, ମାନେ କେଉଁ ଛନ୍ଦ କେତେ ଅକ୍ଷର, ଏଇଟା ପୁରା କ୍ଲିଅର ହୋଇଯିବେ। ଦେଖନ୍ତୁ, ଦ ଚ ଭାନ ବକ ନବା କବା ଆଏ ରଏ ଚଏ ସଚ ରାସୁ। ଠିକ୍ ଅଛି। ଏତିକି ୱାର୍ଡ଼ସ୍। ଠିକ୍ ଅଛି। କ'ଣ? ଦ ଅ, ଦ ଅ କହିଲେ କ'ଣ? ଦରେ ଆସିଯାଉଛି କ'ଣ? ଦାଣ୍ଡି ବୃତ୍ତ, ଅରେ ରହିଛି ଅସମାନ। ତ ଦାଣ୍ଡି ବୃତ୍ତର ଅକ୍ଷର ସଂଖ୍ୟା କ'ଣ? ଅସମାନ। ଠିକ୍ ଅଛି। ମନେ ରଖିବେ, ଦାଣ୍ଡି ବୃତ୍ତର ଅକ୍ଷର ସଂଖ୍ୟା ଅସମାନ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏକ୍ଜାମ୍ପଲ୍ରେ ଅଛି, ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି, ଦାଣ୍ଡିବୃତ୍ତର ଅକ୍ଷର ସଂଖ୍ୟା ହେଉଛି ଅସମାନ ଆଣ୍ଡ ଏମାନେ ଦୁଇ ପାଦରେ ଗୋଟିଏ ପଦ ହୁଅନ୍ତି। ଏମାନଙ୍କ ଧାଡ଼ି ସଂଖ୍ୟା 2। ଦେଖନ୍ତୁ, ଯେଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମେ ଯାଅରି ମୃଗୟା ବନ ହେରି, ଯାହାକି ସାରଳା ଦାସ ବା ସାରଳା ମହାଭାରତରୁ ଆସିଛି। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲ ରଘୁରାଣ, ମାନେ ଏହା ମଧ୍ୟ ଦାଣ୍ଡି ରାମାୟଣରୁ ଆସିଛି। ତ ଯେଉଁ ଏକ୍ଜାମ୍ପଲ୍ ଦୁଇଟା ନେଲା, ଏହି ଏକ୍ଜାମ୍ପଲ୍ରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ କି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଠିକ୍ ଅଛି, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ। ପାଦ କହିଲେ ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା ମାନେ ଅସମାନ। ଠିକ୍ ଅଛି, ଆପଣମାନେ କ୍ଲିଅର ହୋଇଯାଇଥିବେ। ଦ ଅ କହିଲେ ଦାଣ୍ଡିବୃତ୍ତ ଅସମାନ। ତାପରେ ନେକ୍ସଟ ରହିଛି, ଦେଖନ୍ତୁ, ନେକ୍ସଟ ରହିଛି ଚ ଅ। ଚ ଅ କହିଲେ ଚରେ କ'ଣ? ଚୋଖୀ। ଚୋଖିର କ'ଣ? ଅରେ 29। ଚୋଖିର ଅକ୍ଷର ସଂଖ୍ୟା 29। ମନେ ରଖିବେ, ପ୍ରଥମ ଦୁଇ ପାଦ 29 ଅକ୍ଷର ବିଶିଷ୍ଟ ହୋଇଥାଏ। ଆଉ ତାପରେ ଦେଖନ୍ତୁ, ତୃତୀୟ ପାଦଟା 9 ଅକ୍ଷର ବିଶିଷ୍ଟ, ଆଉ ଚତୁର୍ଥ ପାଦଟା ଏଠାରେ ଟିକେ ମିଷ୍ଟେକ୍ ହେଇଯାଇଛି। ଚତୁର୍ଥ ପାଦ ଏଠାରେ 14 ଲେଖା ହେଇଛି, ଚତୁର୍ଥ ପାଦ ଏଇଟା ହେବ 13। ମନେ ରଖିବେ, ଚତୁର୍ଥ ପାଦ 13 ଅକ୍ଷର ବିଶିଷ୍ଟ। କାହାର? ଚୋଖୀ। ମନେ ରଖନ୍ତୁ, ଚୋଖୀ 29 ହୋଇଥାଏ ଅକ୍ଷର ସଂଖ୍ୟା, ତୃତୀୟ ପାଦ 9 ଅକ୍ଷର ବିଶିଷ୍ଟ, ଆଉ ଚତୁର୍ଥ ପାଦ ହେଉଛି 13 ଅକ୍ଷର ବିଶିଷ୍ଟ। ଗୋଟେ ଏକ୍ଜାମ୍ପଲ୍ ନେବା ଚୋଖିର। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଏଠାରେ ଏକ୍ଜାମ୍ପଲ୍ ଦିଆଯାଇଛି। ଏକ୍ଜାମ୍ପଲ୍ଟି ରହିଛି, ଦେଖନ୍ତୁ, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣ ସେବା ପାଇ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇଣ ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ, ଯାହାକି ଜନ୍ମଭୂମି କବିତାରୁ ଉଦ୍ଧୃତ ମଧୁସୂଦନ ରାଓଙ୍କର। ତ ଏଇଠାରେ କ'ଣ ହେଇଛି, ଆପଣମାନେ ଗଣି ପାରୁଥିବେ, ମାନେ ପ୍ରଥମ ଦୁଇ ପାଦରେ ଏମାନଙ୍କର ଅକ୍ଷର ସଂଖ୍ୟା 29 ହୋଇଥାଏ। ଠିକ୍ ଅଛି, ପ୍ରଥମ ଦୁଇ ପାଦ 29, ତୃତୀୟ ପାଦ ଏମାନଙ୍କର 9ଟି ଅକ୍ଷର। ଦେଖିଥିବେ ପ୍ରଥମ, ଦେଖନ୍ତୁ ତୃତୀୟ ପାଦ, ଏମାନେ ଏଇ ତୃତୀୟ ପାଦଟା ହେଉଛି କ'ଣ, ମାନେ ଯାହାକି 9 ଅକ୍ଷର, ଆଉ ଏମାନଙ୍କର ଚତୁର୍ଥ ପାଦଟା ହେଉଛି କ'ଣ? 13 ଅକ୍ଷର ବିଶିଷ୍ଟ। ଆପଣମାନେ ଚତୁର୍ଥ ଅକ୍ଷର ବା ଚତୁର୍ଥ ପାଦ ମଧ୍ୟ ଆପଣମାନେ ଗଣିପାରିବେ। ଏଇଟା ହେଉଛି କ'ଣ? 13 ଅକ୍ଷର ବିଶିଷ୍ଟ। ଓକେ, ତ ଆପଣମାନେ ଚୋଖୀ ବୁଝିପାରିଥିବେ। ତାପରେ ଦେଖିନେବା ନେକ୍ସଟ। ଚ ପରେ ଆପଣଙ୍କର ଯେଉଁ ରହୁଛି ଭାନ। ଭାରେ କ'ଣ? ଭାରେ ଭାଗବତ ବାଣୀ, ନରେ 9 ଅକ୍ଷର ବିଶିଷ୍ଟ। ଭାନ ଭାଗବତ ବାଣୀ 9 ଅକ୍ଷର ବିଶିଷ୍ଟ। ତ ଦେଖନ୍ତୁ, ଯେଉଁ ଭାଗବତ ବାଣୀ ରହିଛି, ଆମେ ଭାଗବତ ବାଣୀ ବା ତାକୁ କହିପାରିବା ଗୁଜ୍ଜରୀ। ମନେ ରଖନ୍ତୁ, ତାକୁ ନବାକ୍ଷରୀ ମଧ୍ୟ କୁହାଯାଏ, କାହିଁକି ନା ଭାନ, ଭାରେ ଭାଗବତ ବାଣୀ, ନରେ 9 ଅକ୍ଷର ବିଶିଷ୍ଟ। ଯେହେତୁ 9 ଅକ୍ଷର ବିଶିଷ୍ଟ, ତେଣୁକରି ଆମେ ତାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କହିଥାଉ। ଦେଖନ୍ତୁ, ପ୍ରାଣୀର ଭଲ ମନ୍ଦବାଣୀ ମରଣ କାଲେ ତାହା ଜାଣି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଯାହାକି ଭଗବତରୁ ଆସିଛି, ଜଗନ୍ନାଥ ଦାସଙ୍କ ଲେଖା। ମନେ ରଖିବେ, ମାନେ ବେଳେ ବେଳେ କୋଶ୍ଚିନ୍ସରେ ପଚାରିପାରେ, ଜଗନ୍ନାଥ ଦାସଙ୍କ ଲେଖା ଭାଗବତ ବାଣୀ ବା ଗୁଜରୀ ମାନେ କେତେ ଅକ୍ଷର ବିଶିଷ୍ଟ, ମାନେ ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ସ ଆପଣଙ୍କୁ ବୁଲେଇ ବଙ୍କେଇ ମଧ୍ୟ ଆସିଥାଏ। ଠିକ୍ ଅଛି, ତ ଭାନ ଭାଗବତ ବାଣୀ 9 ଅକ୍ଷର ବିଶିଷ୍ଟ ବା ନବାକ୍ଷରୀ ବା ନବାକ୍ଷରୀ ଛନ୍ଦ କୁହାଯାଏ। ଠିକ୍ ଅଛି, ଆଉ ତାପରେ ଏମାନେ କ'ଣ ଦୁଇ ପାଦରେ ଗୋଟିଏ ପଦ ହୋଇଥାନ୍ତି। ତାପରେ ଭାନ ଗଲା, ଭାନ ପରେ ତାପରେ ରହିଛି ଦେଖନ୍ତୁ ଭାନ ବକ। ଦେଖନ୍ତୁ, ବରେ ରହିଛି ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ କେତେ? 20 ଅକ୍ଷର ବିଶିଷ୍ଟ। ମନେ ରଖନ୍ତୁ, ବକ ବଙ୍ଗଳାଶ୍ରୀ 20 ଅକ୍ଷର ବିଶିଷ୍ଟ। ତ ଏକ୍ଜାମ୍ପଲ୍ ନେବା, ଦେଖନ୍ତୁ, ବଙ୍ଗଳାଶ୍ରୀ 20 ଅକ୍ଷର ବିଶିଷ୍ଟ ଯେଉଁ ରହୁଛି, ଦେଖନ୍ତୁ, ଇଏ ହେଉଛି ବଙ୍ଗଳାଶ୍ରୀ, ଯାହାକି ରହିଛି ଏକ୍ଜାମ୍ପଲ୍। ଫର୍ ଏକ୍ଜାମ୍ପଲ୍, ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ସନ୍ତାନର ଉକ୍ତି, ଯାହାକି ମଧୁସୂଦନ ଦାସଙ୍କର ଲେଖା। ତ ଏହା କ'ଣ? ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀର ପ୍ରତ୍ୟେକ ଅକ୍ଷର ସଂଖ୍ୟା 20। ଠିକ୍ ଅଛି, ବକ ବକ ମାନେ ବଙ୍ଗଳାଶ୍ରୀ 20, ଆରେ ଏମାନେ କ'ଣ? ଦୁଇ ପାଦ ବିଶିଷ୍ଟ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ ଯେଉଁ ରହୁଛି ୱାର୍ଡ଼ସ୍ ରହୁଛି, ଆପଣମାନେ ୱାର୍ଡ଼ସ୍ ଦେଖିକି ଜାଣିପାରିବେ। ଦେଖନ୍ତୁ, ବକ, ବକ ପରେ ଆପଣଙ୍କର ଯେଉଁ ରହିଲା ନବା। ଠିକ୍ ଅଛି, ନବା, ନବା କହିଲେ କ'ଣ? ନଟବାଣୀ। ନଟବାଣୀ ବାରେ 12 ଅକ୍ଷର। ନଟବାଣୀ ହେଉଛି 12 ଅକ୍ଷର ବିଶିଷ୍ଟ। ତ ନଟବାଣୀର ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଇଏ ହେଉଛି ନଟବାଣୀର ଏକ୍ଜାମ୍ପଲ୍। ଦେଖନ୍ତୁ, ନଟବାଣୀର ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା। ଚିଲିକା ପାଠରୁ ଆସିଛି, ଯାହାକି ଆପଣ ଚିଲିକା କବିତାରୁ ଆସିଛି, ରାଧାନାଥ ରାୟଙ୍କ ଲେଖା। ତ କ'ଣ ହେଇଛି ଦେଖନ୍ତୁ, ନଟବାଣୀ ମାନେ ଆଗରୁ ମଧ୍ୟ ମୁଁ କହିଛି, ମାନେ ଦୁଇ ପାଦରେ ଗୋଟିଏ ପଦ ହୁଅନ୍ତି, ଆଉ ଏମାନଙ୍କର ଅକ୍ଷର ସଂଖ୍ୟା କେତେ? 12। ନ ବା କୁହାଯାଇଛି, ତ ନବାକ୍ଷରୀ, ସରି, ନଟବାଣୀ 12 ଅକ୍ଷର ବିଶିଷ୍ଟ। ତ ଦେଖନ୍ତୁ, ଆଉ ଗୋଟିଏ ଯାହାକି ଦେଖନ୍ତୁ, ଆପଣମାନେ ଚାହିଁଲେ ଗଣିପାରିବେ, ଉତ୍କଳ କମଳା ବିଳାସ ଦୀର୍ଘିକା। ଠିକ୍ ଅଛି, ପ୍ରତ୍ୟେକ ଧାଡ଼ି ସଂଖ୍ୟା କେତେ? 12 12 ରହିଛି। ନଟବାଣୀ 12 ଅକ୍ଷର ବିଶିଷ୍ଟ ବା ଏହାକୁ ଆମେ କହିପାରିବା ବିଭାସ କେଦାର। ନବା ପରେ।
ତାପରେ ରହିଛି ଦେଖନ୍ତୁ କବା। କବା କ'ଣ? ଆମର କଳହଂସ କେଦାର କେତେ ଅକ୍ଷର ବିଶିଷ୍ଟ? 12 ଅକ୍ଷର ବିଶିଷ୍ଟ। ମନେ ରଖିବେ, ନବା ନଟବାଣୀ 12 ଅକ୍ଷର ବିଶିଷ୍ଟ, କବା କଳହଂସ କେଦାର 12 ଅକ୍ଷର ବିଶିଷ୍ଟ। ତାପରେ ଦେଖନ୍ତୁ ଆଏ। ଆଏ କହିଲେ ଆଷାଢ଼ ଶୁକ୍ଳ, ଏରେ 11 ଅକ୍ଷର ବିଶିଷ୍ଟ। ତ ଆଷାଢ଼ ଶୁକ୍ଲର ପଞ୍ଚମ ପାଦ ଦେଖନ୍ତୁ, ପଞ୍ଚମ ଧାଡ଼ି, ପାଦ କହିଲେ ଧାଡ଼ି, ପଞ୍ଚମ ଧାଡ଼ି ସେଇଠି 6 ଅକ୍ଷର ବିଶିଷ୍ଟ ହୋଇଥାଏ। ତାପରେ ଦେଖନ୍ତୁ ଆଏ ଗଲା, ଆଏ ପରେ ରଏ। ରଏ କହିଲେ ଆମେ ରସକୁଲ୍ୟା, 11 ଅକ୍ଷର ବିଶିଷ୍ଟ। ରସକୁଲ୍ୟାର ଅକ୍ଷର ସଂଖ୍ୟା 11। ତାପରେ ରହିଛି ଚୟ। ଚ କହିଲେ ଚକ୍ରକେଲି, ଏ କହିଲେ 11 ଅକ୍ଷର ବିଶିଷ୍ଟ। ତ ଚକ୍ରକେଲିର 11 ଅକ୍ଷର ବିଶିଷ୍ଟ। ତାପରେ ଦେଖନ୍ତୁ ସଚ। ସଚ କହିଲେ ଦେଖନ୍ତୁ ଆପଣମାନେ ବୁଝିପାରୁଥିବେ, ସରେ ଶଙ୍କରାଭରଣ, ଚରେ 14 ଅକ୍ଷର ବିଶିଷ୍ଟ। ଆଉ ମନେ ରଖିବେ, ଶଙ୍କରାଭରଣର ଯେଉଁ 14 ଅକ୍ଷର ବିଶିଷ୍ଟ, ସଚ ଶଙ୍କରାଭରଣ 14 ଅକ୍ଷର ବିଶିଷ୍ଟ, ତୃତୀୟ ପାଦ ହୋଇଥାଏ 8 ଅକ୍ଷର ବିଶିଷ୍ଟ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଶଙ୍କରାଭରଣର ଏକ୍ଜାମ୍ପଲ୍ଟି ରହିଛି। ଏମାନେ ଶଙ୍କରାଭରଣ କ'ଣ? ଏମାନେ ଚାରି ପାଦରେ ଗୋଟିଏ ପଦ ହୁଅନ୍ତି। ଆଗରୁ ମୁଁ ଯେଉଁ ଚଷକ ଚାରି କୁହାଯାଇଛି, ଚ ସ, ସରେ ଶଙ୍କରାଭରଣ ଆସିଯାଉଛି। ଏମାନେ କ'ଣ ଚାରି ପାଦରେ ଗୋଟିଏ ପଦ ହୋଇଥାନ୍ତି। ଦେଖନ୍ତୁ ଏକ୍ଜାମ୍ପଲ୍ ରହିଛି, ହେ ଆନନ୍ଦମୟ କୋଟି ଭୁବନ ପାଳକ। ଆପଣମାନେ ଦେଖିପାରୁଥିବେ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମୋତେ ଶୁଭବୁଦ୍ଧି, ଦିଅ ବିଦ୍ୟା ଜ୍ଞାନ। ସ୍ତବ, ଯାହାକି ମଧୁସୂଦନ ରାଓଙ୍କ ଲେଖା। ତ ଏଇଟା ଆସିଯାଉଛି ଆମର ଶଙ୍କରାଭରଣ। କ'ଣ ମାନେ ଏମାନେ ମାନେ ତୃତୀୟ ପାଦର ଅକ୍ଷର ସଂଖ୍ୟା ଏମାନଙ୍କର 8 ହୋଇଥାଏ। ଠିକ୍ ଅଛି। ଏମାନଙ୍କର ଅକ୍ଷର ସଂଖ୍ୟା ତୃତୀୟ ପାଦ ଯେହେତୁ କୁହାଯାଇଛି କେବଳ ତୃତୀୟ, ମନେ ରଖିବେ, ତୃତୀୟ ପାଦର ଅକ୍ଷର ସଂଖ୍ୟା ଏମାନଙ୍କର 8 ଥାଏ ଏବଂ ଏମାନେ 14 ଅକ୍ଷର ବିଶିଷ୍ଟ। ତାପରେ ରହିଛି ଲାଷ୍ଟ ଆପଣଙ୍କର ରାସୁ। ରାସୁରେ ରାରେ କହିଲେ ରାମକେରି, ସୋରେ କହିଲେ 16 ଅକ୍ଷର ବିଶିଷ୍ଟ। ରାମକେରି 16 ଅକ୍ଷର ବିଶିଷ୍ଟ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏମାନେ ଦେଖନ୍ତୁ ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 16। ଠିକ୍ ଅଛି, ମନେ ରଖିବେ, ରାସୋ ସୋ କହିଲେ 16, ରାମକେରି 16। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ସର୍ଟ ଟ୍ରିକ୍, ଯାହାକି ଆଉ ଥରେ ମୁଁ କହୁଛି, ଚଷକ ଚାରି ଆର ଛଅ, ଚରେ ଚୋଖୀ ଶଙ୍କରାଭରଣ ଭରଣ କଳହଂସ କେଦାର ଚାରି ପାଦରେ ଗୋଟିଏ ପଦ, ଆର ଛଅ ଆଷାଢ଼ ଶୁକ୍ଳ ଛଅ ପାଦ ବିଶିଷ୍ଟ। ବାକି ଆପଣମାନଙ୍କର ଯେଉଁ ରହିଲା ଚ ମାନେ ଦ ଚ ଭାନ ବକ ନବା କବା ଆଏ ରଏ ଚଏ ସଚ ରାସୁ, ଏଗୁଡ଼ିକ ଆପଣଙ୍କର ଏଇ ୱାର୍ଡ଼ସ୍ ଗୁଡ଼ିକ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଏଥିରୁ ଆପଣମାନେ ଜାଣିପାରିବେ ଏ କେଉଁ ଅକ୍ଷର ମାନେ କେଉଁ ଛନ୍ଦ କେତେ ଅକ୍ଷର ବିଶିଷ୍ଟ। ଆଉ ଆପଣଙ୍କର ଯେକୌଣସି ଏକ୍ଜାମ୍ ଯଦି ଆପଣମାନେ ଦେବାକୁ ଯାଉଛନ୍ତି, ନିହାତି ଭାବରେ ଆପଣମାନେ ଦେଖିବେ ଛନ୍ଦରୁ ହିଁ ଗୋଟିଏ କ୍ୱେଶ୍ଚନ୍ସ ଆସିଥାଏ। ତ ଏତିକି ଯଦି ଆପଣମାନେ ଟ୍ରିକ୍ସ ମନେ ରଖିବେ, କ୍ଲିଅର୍ ହୋଇଯିବେ, ତାହେଲେ ଆପଣଙ୍କୁ ଆଉ ଛନ୍ଦର କୌଣସି ମାନେ ଡିଫିକଲ୍ଟ ଲାଗିବ ନାହିଁ, ଛନ୍ଦ ପୁରା କ୍ଲିଅର୍ ହୋଇଯିବ। ଆଉ ଆପଣଙ୍କୁ ଯଦି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ପ୍ରତିଦିନ, ଆଉ ଏପର୍ଯ୍ୟନ୍ତ ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।